Student, welcome to my YouTube channel. ପିଲାମାନେ, ଆମର ସମାନ୍ତର ପ୍ରଗତି ଯାହାକି ପ୍ରଥମ ଏକ୍ସରସାଇଜ୍ ରହିଛି 3A, ଆମେ 16 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ 17 ନମ୍ବର ଦେଖିବା। 17 ନମ୍ବର କ'ଣ ଅଛି? 15କୁ ଏପରି ତିନି ଭାଗରେ ବିଭକ୍ତ କର। ମାନେ 15 ହେଉଛି ଗୋଟିଏ ସଂଖ୍ୟା, ତାକୁ ଆମେ ଏପରି ତିନି ଭାଗରେ ବିଭକ୍ତ କରିବା ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବ, ଗୋଟେ ସମାନ୍ତର ରହିବ, ମାନେ ତାଙ୍କ ଭିତରେ ଦୂରତା ସମାନ ରହିବ ଓ ସେମାନଙ୍କର ଗୁଣଫଳ ଆମର 120 ହେବ। ତାହେଲେ ତିନି ଭାଗରେ ବିଭକ୍ତ କରିବା, ତାମାନେ ତିନିଟାକ ମିଶିକି ହେବ କେତେ? 15। ତାହେଲେ ଆମେ ମନେକର ତିନୋଟି, ମନେକର ତିନୋଟି ଏପି, ତିନୋଟି ପଦ ଏପିରେ ଥିବା ତିନୋଟି ପଦ, ଏପିର ତିନୋଟି ପଦ କ'ଣ ନେବା? ସବୁବେଳେ କ'ଣ ନେବ? ନେବ ଆମର ଏ ମାଇନସ୍ ଡି, ଏଠି ନେବ ଏ, ମଝିଟା ହେବ ଏ, ଲାଷ୍ଟଟା ହେବ ଆମର ଏ ପ୍ଲସ୍ ଡି। ଇଏ ହେଇଗଲା ଆମର ତିନିଟା ପଦ। ସେ କହିଛି କ'ଣ? ଆର ତିନି ଭାଗରେ ବିଭକ୍ତ ହେଇଛି, ତାମାନେ ତିନିଟାକ ମିଶିଲେ କେତେ? 15 ହେବ। କାରଣ ଏଇ 15କୁ ଭଙ୍ଗା ହେଇଛି ନା, ଆମେ 15କୁ ଏମିତି ଭାଙ୍ଗିବା ଯେମିତି ତିନିଟାକ ମିଶେଇଲେ କି ହେବ ଆମର 15। ତାହେଲେ ପ୍ରଶ୍ନ ଅନୁସାରେ ଏ ମାଇନସ୍ ଡି, ଏଇଟା plus A plus A plus D equal to କେତେ ହେବ? 15। ତ ଏଇଠୁ ଆମେ ଏର ଭ୍ୟାଲୁ, ଡିର ଭ୍ୟାଲୁ, ଏର ଭ୍ୟାଲୁ ପାଇଯିବା, ବୁଝିହେଲା କି? ହଁ, ଏଇଠୁ ଦେଖିବ ଏର ଭ୍ୟାଲୁ ପାଇଯିବ। ଦେଖ, କାରଣ ଏଠି କ'ଣ ମାଇନସ୍ ଟି ପ୍ଲସ୍ ଟି କଟିଗଲା, ଏ ଏ ଏ କେତେ ହେଇଗଲା? 3 ଏ ସମାନ 15। ତାହେଲେ ଏ ସମାନ କେତେ ହେଇଯିବ? ତିନିଟା ଗୁଣା ହେଇଛି, ବଡ଼ ବୋଲେ ହରା ହେଇଯିବ, 15 ବାଇ 3 ହେଇଗଲା 5। ପିଲାମାନେ, ତାହେଲେ ଏ ଆମକୁ କେତେ ମିଳିଗଲା? 5, ମାନେ ପ୍ରଥମ ପଦ। ସେ ଦ୍ୱିତୀୟରେ କ'ଣ କହିଛି? ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମ ରହିବ, ସେମାନଙ୍କର ଗୁଣଫଳ, ତାମାନେ ତିନିଟାକୁ ଗୁଣିଲେ। ପୁନଶ୍ଚ ପ୍ରଶ୍ନ ଅନୁସାରେ ତିନିଟାକୁ ଗୁଣିବା, ମାନେ ଏ ମାଇନସ୍ ଡି ଗୁଣନ ଏ ଗୁଣନ ଏ ପ୍ଲସ୍ ଡି ସମାନ କେତେ? ଗୁଣିଲେ ହେଉଛି ଆମର 120 ହେବ କହିଛି। ତାହେଲେ ଏବେ କ'ଣ କରିବା ଦେଖ, ଆମେ ଏଇଟାକୁ ବାହାରକୁ ଆଣିବା ଭାରି। ତାହେଲେ ଏଠି A minus D A plus D କ'ଣ ହେଇଯିବ? A square minus D square ସମାନ 120। ତାହେଲେ ଆମେ ଏର ମୂଲ୍ୟ ପକାଇବା। ଏର ମୂଲ୍ୟ ଜାଗାରେ କେତେ ପଡ଼ିବ? 5। ତାହେଲେ ଏଠି ପଡ଼ିଲା ଆମର 5 ହୋଲ୍ ଇଣ୍ଟୁ ଏର ସ୍କୋୟାର ମାନେ 5ର ସ୍କୋୟାର ମାଇନସ୍ ଡିର ସ୍କୋୟାର ଆମେ ଜାଣିନେ, ଡିର ସ୍କୋୟାର ରହିଲା। ଏଠି ଅଛି ଆମର 120, ବୁଝିହେଲା? ପୁଣି ଇମ୍ପ୍ଲାଇଜ୍ ଦେବା। ଏଠି ଅଛି ଆମର 5 ସ୍କୋୟାର ମାଇନସ୍ ଡି ସ୍କୋୟାର ରହିଲା। 5 ସ୍କୋୟାର ଲେଖିଦେବା 25, ମାଇନସ୍ ଡି ସ୍କୋୟାର ସମାନ 5ଟା ଏପଟେ ଆ ସହିତ ଗୁଣା ହେଇଥିଲା, ଏପଟେ ଯାଇକି ହରା ହେଇଯିବ, 120 5, ବୁଝିଲା? 5ଟା ଯାଇକି ସେପଟେ ହରା ହେବ, ଆଉ ରହିଲା ଆମର ଏଠି କେତେ? 5 ସ୍କୋୟାର ହେଉଛି 25, 25 ମାଇନସ୍ ଡି ସ୍କୋୟାର। ତାହେଲେ ଏଠି ବର୍ତ୍ତମାନ ରହିଲା 25 ମାଇନସ୍ ଡି ସ୍କୋୟାର ସମାନ 120 ବାଇ 5 କେତେ ହେବ? 5 10, 5 20, 24, ବୁଝିହେଲା? ତାହେଲେ ଏଠି ଆମର ମାଇନସ୍ ଡି ସ୍କୋୟାରକୁ ମାଇନସ୍ ଡି ସ୍କୋୟାର ରହିଲା, ଏଠି ଅଛି 24 ପ୍ଲସ୍ 25 ଏପଟକୁ ଗଲେ କେତେ ହେବ? ମାଇନସ୍ 25, ବୁଝିହେଲା? ତ ପିଲାମାନେ, ଏଠି ନେକ୍ସଟ ଆମେ କ'ଣ କରିବା ଦେଖ, ମାଇନସ୍ ଡି ସ୍କୋୟାର, 24 ମାଇନସ୍ 25 କେତେ ହେଲା? ମାଇନସ୍ 1, ମାଇନସ୍ ମାଇନସ୍ କଟିଗଲା। ତାହେଲେ ଡି ସ୍କୋୟାର ସମାନ କେତେ ହେଇଗଲା? 1। ଆଉ ଡିଟା ଆମର କ'ଣ ହେଇଯିବ? 1 ରୁଟ୍ ଓଭର, ମାନେ ପ୍ଲସ୍ର ମାଇନସ୍ 1, ପ୍ଲସ୍ରେ ଗୋଟେ ଆଉ ମାଇନସ୍ରେ ଗୋଟେ। ଡି ହେଉଛି ଏଠି ଆମର ପ୍ଲସ୍ରେ ଗୋଟେ ଆଉ ଗୋଟେ ମାଇନସ୍ 1 ଗୋଟେ, ବୁଝିହେଲା? ମାଇନସ୍ 1 ଗୋଟେ, ଦୁଇଟା ବାହାରିଲା। ତାହେଲେ ଏଠି ଏବେ ଆମେ କ'ଣ କରିବା ଦେଖ ପିଲାମାନେ, ମୁଁ ଯେମିତି କରିଥିଲି ପୂର୍ବ କୋଶ୍ଚିନ୍ ଗୁଡ଼ାକ ସେଇ ଗୋଟିଏ ଟାଇପ୍ର ସବୁ। ତାହେଲେ ପ୍ରଥମେ ଦେଖିବା, ପ୍ରଥମ କେସ୍ରେ ଯଦି ଆମର ଏ ରହିବ ଏକା ରହିବ, ବୁଝିହେଲା? ଏ 5 ଅଛି, 5 ରହିବ। ଯଦି ଏ ଇକ୍ୱାଲ୍ ଟୁ 5 ଆଉ ଡି ସମାନ 1 ହୁଏ, ତାପରେ ଦେଖିବା ଏ ଯଦି 5 ଡି ସମାନ ମାଇନସ୍ ହୁଏ। ଏବେ ଏଥିରେ ଦେଖିବା, ଏଥିରେ ଦେଖିଲେ ଆମର କ'ଣ ହେବ ହୁଏ, ତେବେ ଏ ମାଇନସ୍ ଡି ଫାଇଣ୍ଡ କରିବ ଫାଷ୍ଟ କେତେ ହେଉଛି? ଏ ଜାଗାରେ ପଡ଼ିଲା 5 ମାଇନସ୍ ଡି ଜାଗାରେ ପଡ଼ିଲା 1 ଇକ୍ୱାଲ୍ ଟୁ 4। ଏ ମାଇନସ୍ ଡି ପରେ ଏ କେତେ? ଏ ବାହାରି ପଡ଼ିଲା ଏ ମାଇନସ୍ ଡି। ତାପରେ ଏ କେତେ ହେବ ପିଲାମାନେ? ଏ ହେବ 5, ଏ ବାହାରି ପଡ଼ିଲା 5। ତାପରେ ଏ ପ୍ଲସ୍ ଡି କେତେ ହେବ? ସେମାନେ ଏ ଜାଗାରେ ପଡ଼ିଲା 5 ପ୍ଲସ୍ ଡି ଜାଗାରେ ପଡ଼ିଲା 1, ମାନେ 6। ଏ ପ୍ଲସ୍ ଡି ଜାଗାରେ ପଡ଼ିଲା 6।
ବୁଝିହେଲା? ତାହେଲେ ଆମର ଇଏ ବର୍ତ୍ତମାନ ପ୍ରଥମ ଏପିଟା କ'ଣ ହେଇଗଲା? ଗୋଟେ 4, ଆଉ ଗୋଟେ 5, ଆଉ ଗୋଟେ 6। ତାପରେ କ'ଣ ବି ଦେଖିବା ଦୁଇଥର। ଏବେ ଆମେ କ'ଣ କରୁଥିଲେ? ଏଇଟା ହେଲା କେସ୍ ୱାନ୍। କେସ୍ ଟୁ କ'ଣ ପକେଇବା? ଯଦି ଏ, ସେଇ ଏ ହେଉଛି ଏକା 5 ଥିବ ଆଉ ଡି ରହିବ ଏଠି -1 ହୁଏ, କାରଣ ଏଠି ଆମେ ବାହାରିଥିଲେ ପ୍ଲସ୍ ଅର୍ -1 ନା, ଗୋଟେ ପ୍ଲସ୍ରେ ହେବ ଆଉ ଗୋଟେ ମାଇନସ୍ରେ ହେବ। -1 ହୁଏ, ତେବେ ଆମର ଏ ମାଇନସ୍ ଡି ଫାଇଣ୍ଡ କରିବା, ତାପରେ ଏ ଫାଇଣ୍ଡ କରିବା, ତାପରେ ଏ ପ୍ଲସ୍ ଡି ଫାଇଣ୍ଡ କରିବା। କାରଣ ଆମେ ଏଠି A, A minus D, A, A plus D ଅନୁକ୍ରମ ନେଇଥିଲେ, ତାର ମୂଲ୍ୟ ବାହାରି ପଡ଼ିବ। ତାର ମୂଲ୍ୟ ହେଲେ ସେ ଆଉ ଗୋଟେ ଅନୁକ୍ରମ ହେବ। ଏ ଜାଗାରେ ହେଲା ଆମର 5, ମାଇନସ୍କୁ ମାଇନସ୍ ରହିଲା, ଡି ଜାଗାରେ ପଡ଼ିଲା -1। ତାହେଲେ 5 5 ରହିଲା, minus minus plus, 1 equal to 6। ଏ ହେଲା ଏ ମାଇନସ୍ ଡି। ଆଉ ଗୋଟେ ହେଲା ଏ, ଏ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 5 ଅଛି, ଏ 5 ରହିଲା, ବୁଝିହେଲା? ଗୋଟେ 5। ତାପରେ ଆଉ ଗୋଟେ ହେଲା ଏ ପ୍ଲସ୍ ଡି। ଏ ଜାଗାରେ ଅଛି 5, ପ୍ଲସ୍ ଡି ଜାଗାରେ ଅଛି -1 equal to 5 plus minus ହେଲା -1 equal to 4, A plus D। ତାହେଲେ ଇଏ ଗୋଟେ ଏପି କ'ଣ ହେଇଗଲା ପିଲାମାନେ ଆମର? ଫାଷ୍ଟ ପଦ 6, ତାପରେ 5, ତାପରେ 4। ଇଏ ଯାହା ହେଲା ଆର ଓଲଟା ହେଉଛି ଆଉ, ବୁଝିପାରିଲ? ଏବେ ଆମେ ଦେଖିବା, ଆମର ଏବେ 17 ନମ୍ବର କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଏଇଭଳି ଭାବେ ଆମର ଥିଲା କେତେ ନମ୍ବର ଦେଖିବ? 12 ନମ୍ବର ଥିଲା I double I ଯେଉଁ, ସେଇଟା ବି ସେଇଭଳିଆ ଥିଲା। 13 ନମ୍ବର ବି ଏଇଭଳି ଥିଲା। ତୁମେ ମାନେ ଦେଖ ପିଲାମାନେ, ସବୁ ଭିଡ଼ିଓ ଦେଖ। ସବୁ ଭିଡ଼ିଓ ଦେଖିଲେ ହିଁ ତୁମର ଆସିବ, ଆଇଡ଼ିଆ ଆସିବ, ତୁମେ ସବୁ ଗଣିତକୁ ଆଟେଣ୍ଡ କରିପାରିବ, ବୁଝିଲା? ମାଇଣ୍ଡଫୁଲି ସବୁ ଭିଡ଼ିଓ ଆମର ଦେଖ। ଏବେ ଦେଖିବା ପିଲାମାନେ, ନେକ୍ସଟ ନମ୍ବର କ'ଣ ଅଛି। ନେକ୍ସଟ ନମ୍ବର ଅଛି ଆମର 18 ନମ୍ବର। 18 ନମ୍ବର ଅଛି ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ। ମାନେ ତିନୋଟି ସଂଖ୍ୟା, ଯାହାକି ସେ ତିନୋଟି ସଂଖ୍ୟା ଆମର କ'ଣ ଅଛି, ଏପିରେ ହିଁ ରହିଯାଇଛି, ବୁଝିହେଲା? ତାହେଲେ ଆମେ ନେଇଯିବା ମନେକର ତିନୋଟି ପଦ, ତୁମେ ଜାଣିଛ କେମିତି ନେବ, ବୁଝିହେଲା? ଆମର ତିନୋଟି ପଦ ନେଇଯିବ। କ'ଣ କ'ଣ ତିନୋଟି ପଦ ନେବ? ସବୁବେଳେ ମନେ ରଖିବ, ଏ ମାଇନସ୍ ଟି ଆଉ ଏ ଆଉ ଏ ପ୍ଲସ୍ ଡି, ଏ ତିନିଟାକ ଆମର ନେବ ମନେକର, ବୁଝିହେଲା? ଯେତେବେଳେ ଏଇ କେସ୍ ଦେଇଥିବ, ତାହେଲେ ନେଇଯିବା ମନେକର ତିନ ଏପିରେ ଥିବା, ମନେକର ଏପିରେ ଥିବା ତିନୋଟି ପଦ A minus D, A, A plus D। ତ ତିନିଟା ପଦ ଆମର କ'ଣ ହେଲା? ତିନୋଟି ପଦର ଯୋଗଫଳ 15 ହେବ। ତାମାନେ ପ୍ରଶ୍ନ ଅନୁସାରେ A minus D plus A plus A plus D ହେଇଯିବ କେତେ? 15। ତ ଏଠି ଆମର ଏର ମୂଲ୍ୟ ବାହାରି ପଡ଼ିବ। ଦେଖ, ମାଇନସ୍ ଟି ପ୍ଲସ୍ ଟି ଆମର କଟିଗଲା, ଏ ଏ ଏ ହେଇଗଲା କେତେ? 3 ଏ ଇକ୍ୱାଲ୍ ଟୁ 15। ତାହେଲେ ଏ କେତେ ହେଇଯିବ? ଥ୍ରୀଟା ସେପଟେ ହରା ହେଇଗଲା, 5 ହେଇଯିବ। ଏ ହେଲା ଏ ଇକ୍ୱାଲ୍ ଟୁ 5। ତାପରେ ପୁଣି କ'ଣ କହିଲା? ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ। ପ୍ରାନ୍ତ ସଂଖ୍ୟା ମାନେ କ'ଣ? ଏ ଯେଉଁ ପ୍ରଥମ ଆଉ ଶେଷ। ସେମିତି ପ୍ରଶ୍ନ ଅନୁସାରେ ପ୍ରାନ୍ତ ସଂଖ୍ୟା ଦ୍ୱୟ ମାନେ ଏଇଠି ଲାଷ୍ଟ ଆଉ ଫାଷ୍ଟ ଆଉ ଲାଷ୍ଟ, ତାମାନେ ଏ ମାଇନସ୍ ଟିର ବର୍ଗ ଯୋଗଫଳ କହୁଛି, ବର୍ଗ ହେଇଗଲା, ତାର ଯୋଗଫଳ ପ୍ଲସ୍, ସେଇ ଯୋଗେ ପ୍ଲସ୍ ଲାଗିଲା, ଏ ପ୍ଲସ୍ ଡିର ବର୍ଗ। ମାନେ ପ୍ରାନ୍ତ ଦ୍ୱୟ ହେଲା A minus D, A plus D, ତାର ବର୍ଗର ଯୋଗଫଳ, ବୁଝିହେଲା? ଦେଇଦେଇଛି ଆମର 58, ଦେଇଦେଇଛି ଆମର 58। ତାହେଲେ ଦେଖ, ମୁଁ ପିଲାମାନେ ଦେଖିଥିଲି ପୂର୍ବରୁ, ଯିଏ ଭିଡ଼ିଓ ଦେଖିଥିବ ଜାଣିଥିବ, ମୁଁ କହିଥିଲି ଏ ମାଇନସ୍ ଟିର whole square plus A plus ଟିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି ଆମର କ'ଣ? Two whole into A square plus D square। ଏଇଟା ହେଉଛି ଆମର ଫର୍ମୁଲା। ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ ଭିଡ଼ିଓ ପ୍ରୁଭ୍ କରିଛି। ନହେଲେ ଯଦି ଜାଣିପାରୁନ କମେଣ୍ଟ କର, ନହେଲେ ପୂର୍ବ ଭିଡ଼ିଓ ଦେଖ। ପିଲାମାନେ, ପୂର୍ବ ଭିଡ଼ିଓ ଦେଖି ଦେଖି ହିଁ ଏଠିକି ଆସ, ଡାଇରେକ୍ଟ ଏଠିକି ଆସ ନାହିଁ, ବୁଝିହେଲା? ଇକ୍ୱାଲ୍ ଟୁ ହେଇଗଲା କେତେ? 58। ତାହେଲେ ଏଠି ରହିଲା ଆମର କେତେ? ଟୁକୁ ଟୁ ରହିଲା, ଏର ମୂଲ୍ୟ 5 ଆମେ ଲେଖିଦେଲେ, ଫାଇଭର ସ୍କୋୟାର ପ୍ଲସ୍ ଡିର ସ୍କୋୟାର, ଡିର ସ୍କୋୟାର ସମାନ 58। ତାହେଲେ ଆମର ଏଠି ପାଞ୍ଚ ଟୁଟା ସେପଟେ ନେଇକି ହରିଦେବା, କିନ୍ତୁ ଏଠି ପାଞ୍ଚର ସ୍କୋୟାର କେତେ ଅଛି? 25, ପ୍ଲସ୍ ଡି ସ୍କୋୟାର ରହିଲା, ଇକ୍ୱାଲ୍ ଟୁ 58। ସେଠି ନେଇକି ହରିଦେବା, ଦୁଇଟା ହରିଦେବା ନେଇକି, ବୁଝିହେଲା? ତାହେଲେ ଏଠି ଆମର କ'ଣ ହେଲା? 25 ପ୍ଲସ୍ ଡି ସ୍କୋୟାରକୁ 25 ପ୍ଲସ୍ ଡି ସ୍କୋୟାର ଲେଖିଲେ ଇକ୍ୱାଲ୍ ଟୁ ଦୁଇକୁ 58 କରିଲେ କେତେ ହେବ? 24, 24, ବୁଝିହେଲା? ତାହେଲେ ଡି ସ୍କୋୟାର ସମାନ ପ୍ଲସ୍ 24 ପଟେ ଗଲେ ମାଇନସ୍ 24 ହେଇଯିବ, ବୁଝିହେଲା? ଏ ପ୍ଲସ୍ 25 ଆମର ସେପଟକୁ ଗଲେ ହେଇଯାଉଛି କେତେ? ମାଇନସ୍ 25। ସରି ପିଲାମାନେ, ଏଠି ଆମର 9 ହେବ, କଟିଲେ 9 ହେବ, 29, 29 ପ୍ଲସ୍ 25 ଗୋଟେ ହେଲେ ମାଇନସ୍ 25। ତାହେଲେ ଡି ସ୍କୋୟାର ସମାନ କେତେ ହେବ? 29 ମାଇନସ୍ 25 କେତେ ହେବ? 4। ତାହେଲେ ଡି କେତେ ହେବ ପିଲାମାନେ? ସ୍କୋୟାରଟା ହେବ ହେଲେ ରୁଟ୍ ଓଭର 4, ରୁଟ୍ ଓଭର ହେଇଯିବ। ଡି କେତେ? ପ୍ଲସ୍ ଅର୍ ମାଇନସ୍ 2। ସବୁବେଳେ ଆମର ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକରେ ଡି ବାହାରୁଛି ଦୁଇଟା ପ୍ଲସ୍ ଅର୍ ମାଇନସ୍ରେ। ରୁଟ୍ ଓଭର ଅଛି ନା, ରୁଟ୍ ଓଭର ହେଲେ ପ୍ଲସ୍ ଅର୍ ମାଇନସ୍ ହେଇଯିବ। ତାମାନେ ଡି ଗୋଟେ +2, ଆଉ ଗୋଟେ ଡି ସମାନ -2। ବୁଝିହେଲା? ଆମେ ପୁଣି ସେଇଟା ନେଇକି ଦୁଇଟା ଏପି ବାହାର କରିବା। ସେ କହିଛି ନା ସଂଖ୍ୟା ତ୍ରୟ ନିର୍ଣ୍ଣୟ କରିବାକୁ ଦୁଇଥର ବାହାରିବ ଦୁଇଟା ଉପାୟରେ। ବୁଝିହେଲା? ଦେଖ କେମିତି। ଫାଷ୍ଟ ନେଇକି ଯିବା, ଯଦି ଏ ତ ରହିବ ଏକା, ଏ ହେଉଛି ଆମର 5। ବୁଝିହେଲା? ଯଦି ଏ 5 ଆଉ ଡି ରହିଲା ଆମର +2, ପ୍ରଥମେ ଦେଖିବା +2 ରହିଲା ମାନେ ଖାଲି 2, ତେବେ ଆମର କ'ଣ ହେବ? ଫାଷ୍ଟ ବାହାରିବ କ'ଣ? A minus D। A minus D ମାନେ ଏ ଜାଗାରେ ହେଲା 5, ମାଇନସ୍ ଡି ଜାଗାରେ ହେଲା 2 equal to 3। A minus D ବାହାରି ପଡ଼ିଲା। ତାର ହେବ ଏ ପ୍ଲସ୍ ଡି। ତାପରେ ଏର ମୂଲ୍ୟ ତ ଆମେ ଜାଣିଛେ କେତେ? 5। ଏର ମୂଲ୍ୟ ହେଉଛି 5। ଆଉ ଗୋଟେ ହେଲା ଏ ପ୍ଲସ୍ ଡି। ଏ ହେଉଛି କେତେ ଆମର? 5, ପ୍ଲସ୍ ଡି ହେଉଛି ଆମର 2, ଏ ହେଲା 7। ବୁଝିହେଲା? ତାହେଲେ ଆମର ଇଏ ବର୍ତ୍ତମାନ ଗୋଟେ ଏପିରେ ରହିଗଲେ କ'ଣ? 3, 5, 7 ଏମିତି ଚାଲିବ। ତାପରେ କ'ଣ ଦେଖିବା? ଯଦି ଡି ମାଇନସ୍ 2, କାରଣ ଡି ଏଠି ଦୁଇଟା ବାହାରିଛି, ଯଦି ଏ ସେଇ ତ ସେମ୍ ରହିବ, ଏ ସମାନ 5 ଆଉ ଡି ସମାନ -2, ତେବେ ତମ ପିଲାମାନେ ଯେଉଁ ମାଇନସ୍ ଟି ତଳକୁ ତଳକୁ ଗଲେ ଆହୁରି ବଢ଼ିଆ ଲାଗିବ, ତ ଯେମିତି କରିପାରିବ। ଏ ମାଇନସ୍ ଟି ଏଠି ସେମିତି ବାହାର କରିବା। ଏ ଯାହା ରହିଲା 5, ମାଇନସ୍ ଡି ଯାହା ରହିଲା -2। ତାହେଲେ 5 ମାଇନସ୍ ମାଇନସ୍ ହେଲା +2 ସମାନ 7। ବୁଝିହେଲା? ଏ ମାଇନସ୍ ଟି ବାହାରି ପଡ଼ିଲା ଆମର 7। ତାହେଲେ ପୁଣି କ'ଣ କରିବା? ଏ ତ ଅଛି ଆମର କେତେ? 5 ରହିଲା, 5। ତାପରେ ରହିଲା ଆମର A plus D। A plus D ମାନେ ଆମର ଏ ଜାଗା ରହିଲା 5, ପ୍ଲସ୍ ଡି ଜାଗା ରହିଲା -2। ତାହେଲେ 5 ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ -2 ଇକ୍ୱାଲ୍ ଟୁ 3। ବୁଝିହେଲା? ତାହେଲେ ଏଠି ଆମର ଆଉ ଗୋଟେ ଏପି କ'ଣ ବାହାରି ପଡ଼ିଲା? ଗୋଟେ ହେଲା ପ୍ରଥମ ପଦ, ଏଠି ମାଇନସ୍ ଟି ବାହାରିଲା 7, ଆଉ ଗୋଟେ ହେଲା 5, ଆଉ ଗୋଟେ ହେଲା 3। ବୁଝିହେଲା? ଆର ଓଲଟା ସବୁବେଳେ ବାହାରୁଛି ଆଉ। ବୁଝିହେଲା? ପ୍ରଥମଟା ଯେତିକି ହେଇଥିବ, ଦ୍ୱିତୀୟଟା ତାର ଓଲଟାଟା ହେବ। ବୁଝିହେଲା? ବର୍ତ୍ତମାନ ଦୁଇଟା ଏପି ହେଲା। ଇଏ ପିଲାମାନେ ଆମର ଏବେ କ'ଣ 18 ନମ୍ବର ଶେଷ ହେଲା। ଏବେ ଆମେ ଦେଖିବା କ'ଣ ଆମର 19 ନମ୍ବର। ଆମର ଏଇ ଭିଡ଼ିଓରେ ଏଇଟା ଆମର ଲାଷ୍ଟ ନମ୍ବର, ଯାହା ରହିଛି ଆମର 19 କ୍ୱେଶ୍ଚିନ୍। ଦେଖ ପିଲାମାନେ, ମାଇଣ୍ଡଫୁଲି। ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ 8। ପ୍ରାନ୍ତ ସଂଖ୍ୟା ମାନେ କ'ଣ? ମୁଁ କହିଥିଲି ଆରମ୍ଭ ଆଉ ଶେଷ। ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15। ପିଲାମାନେ, ପୂର୍ବରୁ ବି ଏମିତି ଗୋଟେ ଗଣିତ କରାହେଇଛି, ଦେଖିବ। ଯଦି ଦେଖିଥିବ ତାହେଲେ ଏଇଟା ଆରାମସେ କରିପାରିବ। ହେଲେ ଗୁଣଫଳର ସଂଖ୍ୟା ଗୁଡ଼ିକୁ ସ୍ଥିର କର। ତାହେଲେ ପିଲାମାନେ, ଆମର ଚାରୋଟି ପଦ ଦେଇଦେଇଛି, ଏଇ ଚାରୋଟି ପଦ ଯିବ। ବୁଝିହେଲା? କିନ୍ତୁ ପ୍ରଶ୍ନ ଅନୁସାରେ ଆମର କ'ଣ ଅଛି? ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ମାନେ ଏ ମାଇନସ୍ ଟି ଆଉ ଏ ପ୍ଲସ୍ 3 ଡି ମିଶିଲେ ହେବ 8। ତାହେଲେ A minus 3 D plus A plus 3 D ମିଶିଲେ ହେବ ଆମର କେତେ? 8। ତାହେଲେ ଏଠି ଆମର A minus 3 D plus A plus 3 D equal to 8। Plus 3 D minus 3 D କଟିଯିବ, ତାହେଲେ ଏ ଏ ହେଇଯିବ 2 ଏ ସମାନ 8। ଆଉ ଏଇଟା କ'ଣ ହେବ? ଏଇଠି ଅଛି 2ଟା, ସେବାଟେ ଯାଇକି ହରା ହେଇଯିବ, ହେଇଗଲା 4। ତାହେଲେ ଏ ହେଇଗଲା ଆମର 4। ବୁଝିହେଲା? ତାପରେ କ'ଣ ଆସିବ? ସେ କ'ଣ କହିଛି? ଏବଂ ମଧ୍ୟ ସଂଖ୍ୟା ଦେବ। ମଝିରେ କ'ଣ କ'ଣ ରହିଲା ଆମର? ଏ ମାଇନସ୍ ଟିକୁ ଏ ପ୍ଲସ୍ ଟି, ଚାରିଟା ପଦରୁ ଏଇଟା ଗଲା ଆମର କ'ଣ ପ୍ରଥମ ଶେଷ, ଆଉ ଏଇଟା ମଝିରେ ରହିଲା A minus T A plus T, ତାର ଗୁଣଫଳ କହିଛି 15। ପୁନଶ୍ଚ ଆମର ପ୍ରଶ୍ନ ଅନୁସାରେ A minus D into A plus D କହିଲେ କେତେ ଗୁଣଫଳ ହେଲା? 15। ବୁଝିହେଲା? ତାହେଲେ କ'ଣ ହେବ ଦେଖ, A minus T A plus T କ'ଣ ହେବ? A square minus D square ସମାନ 15। ତାହେଲେ ଏ ସ୍କୋୟାର ଜାଗାରେ ଆମର ରହିଲା ଏଠି 4ର ସ୍କୋୟାର, ମାଇନସ୍ ଟି ସ୍କୋୟାରକୁ ଡି ସ୍କୋୟାର ରହିଲା, ସମାନ 15। ତାହେଲେ 4ର ସ୍କୋୟାର କେତେ ହେବ? 16। 16 minus D square equal to 15। ବୁଝିହେଲା? ତ ତାହେଲେ ଏଠି ଦେଖ, ମାଇନସ୍ ଟି ସ୍କୋୟାରକୁ ମାଇନସ୍ ଟି ସ୍କୋୟାର ରହିଲା, ସମାନ 15 ଅଛି, 15 ଲେଖିଲେ, ପ୍ଲସ୍ 16 ଗୋଟେ ଗଲା ମାଇନସ୍ 16। ତାହେଲେ ମାଇନସ୍ ଟି ସ୍କୋୟାର 15 ମାଇନସ୍ 16 ହେଇଗଲା ମାଇନସ୍ 1, ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ମାଇନସ୍ କଟିଗଲା, ତାହେଲେ ଡି ସ୍କୋୟାର ହେଇଗଲା 1, ବୁଝିଲା? ଡି ସ୍କୋୟାର 1, ଡିଟା ସ୍କୋୟାରଟା ହେବାଟା ବୋଲେ ରୁଟ୍ ଓଭର ହେଇଗଲା। ତାହେଲେ ଏଠି ହେଇଗଲା ପ୍ଲସ୍ ଅର୍ ମାଇନସ୍ 1। ତାହେଲେ ଡି ହେଇଗଲା ଗୋଟେ ପ୍ଲସ୍ 1, ଆଉ ଗୋଟେ ଡି ହେଇଗଲା ଆମର ମାଇନସ୍ 1। ବୁଝିଗଲା? ମୁଁ କ'ଣ କହିଥିଲି? ସବୁଥିରେ ଡି ଆମର ଏଠି ଆମର ଦୁଇ ଦୁଇଟା ବାହାରିବ, ବୁଝିହେଲା? ତାପରେ ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଖିବା ଆମର ସେମିତି ଏ ଯଦି ଆମର ଏ ଏଠି ଯିବ 4, ବୁଝିହେଲା? ଯଦି ଏ ହେଇଗଲା 4 ଆଉ ଡି ହେଇଗଲା ପ୍ଲସ୍ 1 ବା ଖାଲି 1 ଲେଖିବା, ତାହେଲେ କ'ଣ ହେବ? ପ୍ରଥମେ ବାହାର କରିବା ଏ ମାଇନସ୍ 3 ଡି, ତାପରେ ବାହାର କରିବା ଏ ମାଇନସ୍ ଡି। ଦେଖ, ଫାଷ୍ଟ ଏ ମାଇନସ୍ 3 ଡି ମୁଁ ବାହାର କରିଦେଉଛି। ଏ ରହିଲା 4, ମାଇନସ୍ 3 ଡି ଜାଗାରେ ରହିଲା 1, 4 ମାଇନସ୍ 3 କେ 3 ସମାନ 1, ବୁଝିଲା? ତ ତାହେଲେ ପୁଣି କ'ଣ ଏଠି ବାହାର କରିଦେଉଛି ମୁଁ ଏ ମାଇନସ୍ ଡି, ଏ ମାଇନସ୍ 3 ଡି ପରେ ଏ ମାଇନସ୍ ଡି, ଏଠି ଏ ମାଇନସ୍ 3 ଡି ପରେ ଏ ମାଇନସ୍ ଡି, ତାପରେ ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ ଡି ପରେ ଏ ପ୍ଲସ୍ 3 ଡି ବାହାର କରିବା ତିନିଟା। ତାହେଲେ ଏ ମାଇନସ୍ ଡି, ଏ ଜାଗାରେ ହେଲା 4 ମାଇନସ୍ 1 ଇକ୍ୱାଲ୍ ଟୁ ହେଲା 3। ତାହେଲେ ଏ ପ୍ଲସ୍ ଡି, ଡି ତାପରେ ବାହାରିବ। ଏ ଜାଗାରେ ହେଲା 4 ପ୍ଲସ୍ ଡି ଜାଗାରେ ହେଲା 1 ସମାନ 5। ତ 1 ଗୋଟେ ବାହାରିଲା, 3 ଗୋଟେ ବାହାରିଲା, 5 ଗୋଟେ ବାହାରିଲା। ତାହେଲେ ଏ ପ୍ଲସ୍ 3 ଡି ଦେଖିବା କେତେ? ଏ ହେଉଛି 4 ପ୍ଲସ୍ 3 ଡି ଜାଗାରେ 1, ତାହେଲେ ଇକ୍ୱାଲ୍ ଟୁ 4 ପ୍ଲସ୍ 3 କେ 3 ଇକ୍ୱାଲ୍ ଟୁ 7। ତାହେଲେ ଇଏ ଆମର ବର୍ତ୍ତମାନ ଏପିଟା କ'ଣ ହେଲା? ଆମର ଏପିଟା ହେଲା ପ୍ରଥମ ପଦ 1, ତାପରେ 3, ତାପରେ 5, ତାପରେ 7। ଇଏ ହେଲା ଆମର ପ୍ରଥମ। ତାପରେ ଦେଖିବା ପୁନଶ୍ଚ। ପୁନଶ୍ଚ ଯଦି ଏ ଆମର କ'ଣ ହୁଏ 4, ଏ ତ ସେଇ 4 ରହିବ, ଡି ହେବ କ'ଣ 1 ଜାଗାରେ ଏଠି 1 ଥିଲେ ପ୍ଲସ୍ 1 ନେଲେ ଆମେ ତାପରେ ମାଇନସ୍ 1 ନେବେ। ତାହେଲେ ଏଠି ଆମର ଏ ମାଇନସ୍ 3 ଡି କେତେ ହେବ? ଏ ରହିଲା ଆମର 4କୁ 4 minus 3 whole into D ଜାଗାରେ ରହିଲା ମାଇନସ୍ 1 ଇକ୍ୱାଲ୍ ଟୁ ଏଇ ଏ ମାଇନସ୍ 3 ଡି, ଏ ପ୍ଲସ୍ 3 ଡି ଆମେ ଯେଉଁ ମନେକର ପ୍ରଥମେ ନେଇଥିଲେ ସେଇଆକୁ ଆମେ ବାହାର କରୁଛେ। ସେଇଆକୁ ବାହାର କଲେ ଆମ ଏପି ବାହାରିବ, ବୁଝିହେଲା? ତ 4କୁ 4 ରହିଲା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 3 ଇକ୍ୱାଲ୍ ଟୁ 7। ଏ ବାହାରିଲା ଆମର ଏ ମାଇନସ୍ 3 ଡି, କହିବାକୁ ଗଲେ ଆମର ପ୍ରଥମ ପଦ। ତାପରେ ଏ ମାଇନସ୍ ଡି ବାହାରିବ। ଏ ଜାଗା ରହିଲା ଆମର 4 ମାଇନସ୍ ଡି ଜାଗା ରହିଲା ଆମର ମାଇନସ୍ 1, ତାହେଲେ 4 minus minus plus 1 equal to 5। ଇଏ ଗୋଟେ ପଦ, 7 ଗୋଟେ, 5 ଗୋଟେ, ଆର ବାହାରିଲା 7, ଆର ବାହାରିଲା 5। ତାପରେ ଏବେ ଏ ପ୍ଲସ୍ ଡି, ଏ ପ୍ଲସ୍ ଡି କ'ଣ? ଏ ରହିଛି ଆମର 4 ପ୍ଲସ୍ ଡି ରହିଛି ଆମର ମାଇନସ୍ 1 ଇକ୍ୱାଲ୍ ଟୁ 4କୁ 4 ରହିଲା, ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍ 1 ଇକ୍ୱାଲ୍ ଟୁ 3। ତାପରେ କ'ଣ ଆସିବ? ଏ ପ୍ଲସ୍ 3 ଡି। ଏ ପ୍ଲସ୍ 3 ଡି ହେଲେ ଏ ଜାଗା ରହିଲା ଆମର 4 ପ୍ଲସ୍ 3 ଡି ଜାଗା ରହିଲା ଆମର ମାଇନସ୍ 1, ତାହେଲେ equal to 4 plus into minus minus 3 equal to 1, ବୁଝିଲା? ତାହେଲେ ଏଠି ଆମର ଏପି କ'ଣ ହେଲା? ଫାଷ୍ଟ ପଦ 7, ତାପରେ ହେଲା ଆମର 5, ତାପରେ ହେଲା ଆମର ଏଠି 3, ତାପରେ ହେଇଗଲା 1। ବୁଝିଲା? ଆରାମସେ ପିଲାମାନେ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ଧୀରେ ଧୀରେ ଦେଖ ଆଉ ମାଇଣ୍ଡଫୁଲି ସବୁ ଗଣିତ ସଲ୍ଭ କରିବାକୁ ଚେଷ୍ଟା କର। ତ ପିଲାମାନେ, ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗୁଥିବ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ କ'ଣ ବା ଆଉ କିଛି ଡାଉଟ୍ ଯଦି ରହୁଛି ତୁମେ କମେଣ୍ଟ କର। ତ ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି। Thanks for watching, student.